7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣ ହୁଏ। ତ ସେ କହିଲା ସଂଖ୍ୟାଟି ସ୍ଥିର କର। ତ ଦେଖ, ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ଦଶକ ସ୍ଥାନୀୟ ଅଙ୍କ ଆମେ ଏକ୍ସ ନେବା, ଏକକ ସ୍ଥାନୀୟ ଅଙ୍କକୁ ନା ଏକକ ସ୍ଥାନୀୟ ଅଙ୍କ ୱାଇ ନେଇଯିବା। ତ ଦଶକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେଲେ, ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଲେ, ତ ସଂଖ୍ୟାଟି କେତେ ଆସିବ ନା ସଂଖ୍ୟାଟି ଇକ୍ୱାଲ ଟୁ 10x plus y ହେଇଯିବ। ତ ଦେଖ, ପୁଣି କ'ଣ ଦେଲା? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଯଦି ଆମେ ଅଙ୍କ ଗୁଡ଼ିକର ସ୍ଥାନକୁ ବଦଳାଇ ଲେଖିବା, ଅଙ୍କ ଗୁଡ଼ିକର ସ୍ଥାନକୁ ବଦଳାଇ ଲେଖିଲେ କ'ଣ ହବ ନା ଦଶକ ସ୍ଥାନୀୟ ଅଙ୍କକୁ ଯଦି ଆମେ y ନେଇଯିବା, ଏକକ ସ୍ଥାନୀୟ ଅଙ୍କକୁ ଆମେ ଯଦି x ନେଇଯିବା, ତ ନୂତନ ସଂଖ୍ୟାଟି କ'ଣ ଆସିବ ନା ନୂତନ ସଂଖ୍ୟାଟି equal to 10y plus x ହେଇଯିବ। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ତ ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନା ଅଙ୍କମାନଙ୍କର ସମଷ୍ଟି ଦେଲା 10। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଦେଲା 10। ତ ଆମ ଅଙ୍କ ଦୁଇଟା ନେଇଛନ୍ତି ଆମେ x ଆଉ y ନେଇଛନ୍ତି, ଅର୍ଥାତ୍ x plus y equal to 10। ତ ଆମର ଇକ୍ୱେସନ୍ 1 ଦେଇଦେବାକୁ। ତ ପୁଣି କ'ଣ ଦେଲା ଦେଖ ନା, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତ ପୁନଶ୍ଚ ନା କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଆମ ଅଙ୍କ ଗୁଡ଼ିକର ସ୍ଥାନ ଯେତେବେଳେ ବଦଳାଇ ଲେଖିଲେ, ଦଶ ସଂଖ୍ୟା y ନେଲେ, ଏକ ସ୍ଥାନ ସଂଖ୍ୟାକୁ x ନେଲେ, ତ ନୂତନ ସଂଖ୍ୟାଟି କେତେ ଆସିଲା? 10y plus x ଆସିଲା। ତ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ଆସିଲା ନା 10y plus x ଆସିଲା। ଉତ୍ପନ୍ନ ସଂଖ୍ୟାଟି କେତେ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ, ମୂଳ ସଂଖ୍ୟା କେତେ ଆମର? 10x plus y। ତ ମୂଳ ସଂଖ୍ୟାର ଦୁଇ ଗୁଣ, ମୂଳ ସଂଖ୍ୟା ହେଲା 10x plus y, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ଊଣା ଅର୍ଥ ବିୟୋଗ ବା ଏକ କମ ହୁଏ, ଏକ କମ ହୁଏ। ଆକୁ ସମାଧାନ କରିବା। ତ 10y plus x equal to 2 into 10x equal to 20x plus 2 into y equal to 2y, ଇଏ minus 1। ଦେଖ, 10y plus x, ଇଏ 20x plus 2y ଅଛି, ଆକୁ ଏଇପଟକୁ ଯଦି ନେଇକି ଆସିବା, ଏ ପ୍ଲସ୍ 20x ଅଛି, ଇଏ ମାଇନସ୍ 20x ହେଇଯିବ, ପ୍ଲସ୍ 2y ଅଛି, ଇଏ ମାଇନସ୍ 2y ହେଇଯିବ। ଆକୁ ଏପଟେ ଯେମିତି ସେମିତି ରଖିଦେବା, ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍ 1। ଦେଖ, ତ ବର୍ତ୍ତମାନ x ଆଉ y ଅଲଗା କରିଦେବା। ତ ପ୍ଲସ୍ 10y ଅଛି, 10y, ଇଏ minus 2y plus x minus 20x equal to minus 1। ଦେଖ, 10y ରୁ 2y ଗଲେ ଆସିଲା 8y, 8y, ଇଏ plus x minus 20x minus 19x equal to minus 1। ଆକୁ କ'ଣ କରିବା ନା x କୁ ଯଦି ଆମେ ଆଗକୁ ନେଇକି ପଳେଇ ଆସିବା, ତ ମାଇନସ୍ 19x ଇଏ plus 18y is equal to minus 1। ତ ଦେଖ, ଆଗରେ ମାଇନସ୍, ଆମେ ଯଦି ମାଇନସଟାକୁ କମନ୍ ବାହାର କରିଦେବା, ଇଏ ମାଇନସ୍ କମନ୍ ବାହାର କଲେ 19x, ଇଏ minus 18y equal to minus 1। ତ ମାଇନସ୍ କୁ 19x ଗୁଣିଲେ ମାଇନସ୍ 19x, ଇଏ ମାଇନସ୍ ମାଇନସ୍ ପ୍ଲସ୍ 8y। ତ ଦେଖ ନା ମାଇନସ୍ ଇଏ ମାଇନସ୍ କଟିଗଲା, ଆସିଲା ଆମର 19x minus 8y equal to 1। ଆକୁ ଆମେ ସମୀକରଣ 2 ଦେବା ବା ଇକ୍ୱେସନ୍ 2 ନେଇଯିବା। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଆମେ ସମାଧାନ କରିବା। ତ ଇକ୍ୱେସନ୍ 1 ଆଉ 2 କୁ ଆମେ ଅପସରଣ ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖ, ଇକ୍ୱେସନ୍ 1 ଦେଲା ଆମର x plus y equal to 10, equation 2 ଦେଲା 19x minus 8y equal to 1। ଆକୁ କ'ଣ କରିବା ନା ଏଥିରେ ଆମେ x ର ସହକୁ ସମାନ କରିବା କିମ୍ବା y ର ସହକୁ ଆମେ ସମାନ କରିବା। ତ y ର ସହକୁ ଏଠି ସମାନ କଲେ କ'ଣ ହବ ନା ସମୀକରଣ 1 ରେ ଆମକୁ 8 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଗୁଣିବାକୁ ପଡ଼ିବ। ତାହେଲେ ସମୀକରଣ 1 ଦେଲା, ସମୀକରଣ 1 ଓ 2 ରୁ କ'ଣ କରିବା, ସମୀକରଣ 1 ରେ ଆମେ 8 ମଲ୍ଟିପ୍ଲାଏ କଲେ କ'ଣ ହବ ନା 8 ଯଦି ମଲ୍ଟିପ୍ଲାଏ କରିବା 8 into x equal to 8x plus 8 କୁ y ଗୁଣିଲେ 8y equal to 8 into 10 80, 80 ଆସିଲା। ତ ସମୀକରଣ 2 ରେ କ'ଣ ଦେଲା ନା ଆମେ 1 ଗୁଣିଲେ 19x minus 8y equal to 1। ତ ଆମେ ଯୋଗ କରିବା କ'ଣ ହବ ନା ଇଏ plus 8y minus 8y କଟିଗଲା, ଇଏ 19x plus 8x 27x is equal to 80 plus 1 81 equal to x is equal to 81 divided by 27। ତ x ର ମୂଲ୍ୟ ପଳେଇ ଆସିଲା 3। ତ x ର ମୂଲ୍ୟ ଆମର ପଳେଇ ଆସିଲା 3। ତ x ର ମୂଲ୍ୟ ପଳେଇ ଆସିଲା, ଆମକୁ y ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ x ର ମୂଲ୍ୟକୁ ଆମେ ଯଦି ସମୀକରଣ 1 ରେ କିମ୍ବା 1 ରେ ପ୍ରୟୋଗ କରିପାରିବା ଆଉ ସମୀକରଣ 2 ରେ ମଧ୍ୟ ପ୍ରୟୋଗ କଲେ ମଧ୍ୟ y ର ମୂଲ୍ୟ ଆମର ପଳେଇ ଆସିବ। ତମେ x ର ମୂଲ୍ୟକୁ ଯଦି ଆମେ ସମୀକରଣ 1 ରେ ପ୍ରୟୋଗ କରିବା ତମ ଇଜି ହେଇଯିବ। ଦେଖ, ସମୀକରଣ 1 ଦେଲା x plus y equal to 10। ନା x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ ନା x ସମୀକରଣ 1 ଆସିଥିଲା ଆମର x plus y equal to 10। ତ x ର ମୂଲ୍ୟ କେତେ ନା x ର ମୂଲ୍ୟ 3। ତ x ଜାଗାରେ ଆମେ 3 ପୁଟ୍ କରିବା plus y equal to 10। ତ y equal to 10 minus 3, ତ y is equal to ଆସିଲା 7। ତ ଆମ x ର ମୂଲ୍ୟ ପଳେଇ ଆସିଲା, y ର ମୂଲ୍ୟ ମଧ୍ୟ ପଳେଇ ଆସିଲା। ତ ବର୍ତ୍ତମାନ କ'ଣ କରିବା ନା ସେ କହୁଛି ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଆମର କ'ଣ ଆସିଥିଲା ନା 10x plus y। ତ ସଂଖ୍ୟାଟି equal to 10x plus y। ତ 10 into x ର ମୂଲ୍ୟ କେତେ ଆସିଛି ଆମର ନା 3 ଆସିଛି, 3 ପ୍ଲସ୍ y ର ମୂଲ୍ୟ କେତେ ନା y ର ମୂଲ୍ୟ 7 ଆସିଛି, ତ 7। ତ 10 into 3 30 plus 7 equal to 37। ଅତଏବ ସଂଖ୍ୟାଟି ଆମର ପଳେଇ ଆସିଲା 37।